ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ମୁଁ ବହୁତ ବହୁତ ସ୍ବାଗତ କରୁଛି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କୁ, ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ଶଙ୍ଖ ଭବନକୁ। ଆଉ ମୁଁ ଭାବୁଛି ଯେଉଁ ଭଳିଆ ମ୍ୟାଡ଼ାମ ଭଳିଆ ପ୍ରଫେସନାଲ୍ସ ଆଜି ଜଏନ୍ କରୁଛନ୍ତି ଆମର ପଲିଟିକାଲ ଫିଲ୍ଡକୁ, ଖାଲି not only ଦଳ ସୁଦୃଢ଼ ହେବ, ଏଣ୍ଟାୟାର ମହିଳା ସଶକ୍ତିକରଣର ସେ ଜଣେ ସିମ୍ବଲ। ଆଉ ଯେଉଁ ଭଳିଆ ସେ କାମ କରିକି ଆସୁଛନ୍ତି, ସସ୍ମିତ ଭାଇ ଯେଉଁ ଭଳିଆ କହିଲେ, ଯେଉଁ ବର୍ଷା ସହିତ ସେ ଫିଲ୍ମ ପ୍ରଡକ୍ସନ କରୁଛନ୍ତି, ତା ସହିତ ଯେଉଁ ସୋସିଆଲ ୱାର୍କ ସେ କରୁଛନ୍ତି, ଖାଲି not only ଯେଉଁ ମହିଳାମାନଙ୍କ ପାଇଁ ସେ କାମ କରୁଛନ୍ତି। ମୁଁ ଜଷ୍ଟ ଆଡ୍ କରିଦେବି ସସ୍ମିତ ଭାଇଙ୍କୁ କିଛି ଦୁଇ ତିନିଟା ପଏଣ୍ଟ ଯେ ସେ ଡିସାବଲ୍ଡ ଫିଲ୍ଡରେ ବି ବହୁତ କାମ କରିଛନ୍ତି, ଡିସାବଲ୍ଡ ପିଲାଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ପାଠାଗାର ମୁଭମେଣ୍ଟ ସେ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ସେ ଗରିବ ପିଲାଙ୍କୁ ଗାଁରେ ସେ ଗୋଟେ ଲାଇବ୍ରେରୀ କରିକି ବହି ବି ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ସେ ଗୁଡ଼ାଏ କାମ କରିଛନ୍ତି ଯେଉଁଥିରେ ସେ ୟଙ୍ଗ ଟ୍ୟାଲେଣ୍ଟସକୁ ବି ସିଏ ଚାନ୍ସ ଦେଇଛନ୍ତି। ଆଉ ନମିତା ମିଲ୍କା ବୋଲି ଗୋଟେ ଝିଅ ଯିଏକି କୋରାପୁଟରେ, ତାକୁ ପରଫର୍ମ କରିବା ପାଇଁ ବି ସେ ଆଣୁଛନ୍ତି, ମେନ୍ ଷ୍ଟ୍ରିମିଂ କରୁଛନ୍ତି। ଯେଉଁ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମିଂ କରିବାରେ ସେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି। ତ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ସ୍ବାଗତ କରୁଛି ବିଜୁ ଜନତା ଦଳରେ। ସେ ତାଙ୍କ ଆସିବାରୁ ଡେଫିନେଟଲି ୱିମେନ୍ସ ପାର୍ଟିସିପେସନ ଖାଲି not only in political field, social ଆଉ ଇକୋନୋମିକ ଫିଲ୍ଡରେ ବି ମହିଳାମାନଙ୍କର ସଶକ୍ତିକରଣ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ସେଥିରେ 50% ମହିଳାଙ୍କର ଭାଗିଦାରୀ ରହୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଡାଇନାମିକ ମହିଳା ଯେଉଁମାନେ ଯେତେବେଳେ ଜଏନ୍ କରୁଛନ୍ତି, ଦଳ ସୁଦୃଢ଼ ହେବ, ତା ସହିତ ଆମର ଇକୋନୋମିକ ଏମ୍ପାୱାରମେଣ୍ଟ ହଉ ବା ପଲିଟିକାଲ ସୋସିଆଲ ଏମ୍ପାୱାରମେଣ୍ଟରେ ବି ବହୁତ ବଡ଼ ଯୋଗଦାନ ହେବ। ମୁଁ ମ୍ୟାଡ଼ାମକୁ ଆଉ ଥରେ ସ୍ୱାଗତ କରିବି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମର ଯେଉଁ ମିଶ୍ରଣ କଣ୍ଟିନ୍ୟୁଅସଲି ସପୋର୍ଟ କରୁଛନ୍ତି। ଆଜିର ଏ ଫାର୍ଷ୍ଟ ମିଶ୍ରଣ ପର୍ବ ଏଇଠି ସାରୁଛୁ, ସାଙ୍ଗେ ସାଙ୍ଗେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ମିଶ୍ରଣ ପର୍ବ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆସନ୍ତୁ, ଆସନ୍ତୁ।